କ୍ରାନ୍ତି ଦିବସ ଉପଲକ୍ଷେ ବାଲେଶ୍ୱର ବିଜେପି ପକ୍ଷରୁ ଏକ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 1942 ଅଗଷ୍ଟ 9 ତାରିଖ ଭାରତ ସ୍ୱାଧୀନତା ସଂଗ୍ରାମ ଇତିହାସର ଏକ ସ୍ମରଣୀୟ ତିଥି। ଅଗଷ୍ଟ କ୍ରାନ୍ତି ଭାବେ ପରିଚିତ ଏହି ତିଥି ଭାରତୀୟ ମହାଜାଗରଣ ସ୍ୱାଧୀନତା ସଂଗ୍ରାମକୁ ନିର୍ଣ୍ଣାୟକ ମୋଡ଼ ଦେଇଥିଲା। ଦେଶର ଯୁବକମାନଙ୍କୁ ଅତୀତର ଇତିହାସ ସହିତ ପରିଚିତ କରାଇବା ଏବଂ ସେମାନଙ୍କ ଭିତରେ ରାଷ୍ଟ୍ରୀୟ ଚେତନା ଜାଗ୍ରତ କରିବା ଏହି ତ୍ରିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ପ୍ରକାଶ କରିଥିଲେ। ବିଜେପି ପାଇଁ ଏହା ଏକ ଦିବସ ନୁହେଁ, ବରଂ ଏକ ଚେତନା। ଯେଉଁଠି ଯୁବଶକ୍ତି ଯେତେ ଜାଗ୍ରତ, ସେ ଦେଶ ସେତେ ମାତ୍ରାରେ ପ୍ରଗତିଶୀଳ। ଭାରତବର୍ଷର ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରି ସ୍ୱାଧୀନତାର ମଧୁରେ ପ୍ଲାବିତ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଯୁବକମାନେ। ମରୁରୁ ତରୁ, କୁଟୀରଠୁ କୋଠାଘର ସବୁଠି ଥିଲା ଆଲୋଡ଼ନ। ରକ୍ତରେ ଭିଜି ଭିଜି ବି ମୁକ୍ତିପଥର ମନ୍ତ୍ର ଜପି ଚାଲିଥିଲେ ସମସ୍ତ କ୍ରାନ୍ତିପଥର ଯାତ୍ରୀ, ଯାହାଫଳରେ ଇଂରେଜମାନେ ବାଧ୍ୟ ହୋଇଥିଲେ ଭାରତ ଛାଡ଼ିବା ପାଇଁ। ଏହି ପବିତ୍ର ତିଥି ଅବସରରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବାଲେଶ୍ୱର ସହରରେ ଥିବା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରାଯିବା ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ପିତା ମହାତ୍ମା ଗାନ୍ଧୀ ଅମର ରହେ! କ୍ରାନ୍ତି ଦିବସ ଜିନ୍ଦାବାଦ!
भारत माता की!
ସ୍ଲୋ ଚାଲ, ସ୍ଲୋ ଚାଲ।